Hello, good morning. ଆଜି ଭୁବନେଶ୍ୱରରେ ଟିକେ ଆସି ପହଞ୍ଚି ଯାଇଛୁ, ଆମ ଓଡ଼ିଶାର ରାଜଧାନୀ, ସୁନ୍ଦର ସହର। ଆଜିର ପ୍ରୋଗ୍ରାମ କିଛି ନାହିଁ, ବୁଲାବୁଲି, ହେନ୍ ଟେନ୍, ସାଙ୍ଗସାଥି। ସାଙ୍ଗସାଥି ବୋଲେ ଗୋଟେ ସାଙ୍ଗ ବା। ଘରୁ ଆସିକିରି ଜଷ୍ଟ ଗୋଟେ ଅଟୋ ଗୋଟେ ପାଇଲି, ବାଇ ଅଟୋ ହିଁ ଆସିଛି ଭୁବନେଶ୍ୱର। ଗାଡ଼ି ଫାଡ଼ି କିଛି ନଥିଲା, ସାଙ୍ଗଟା ବି ଛୁଟି ଥିଲା। ସାଙ୍ଗ ଗୋଟେ ଅଛି ମୋର BSc ମେଟ୍ଟେ, ତ ତା ସାଙ୍ଗରେ ଆଜି ବୁଲାବୁଲି, ହୋଲ୍ ଡେର ପ୍ରୋଗ୍ରାମ୍। ସେ ତାକୁ ଫୋନ୍ କରିଦିଆହେଇଛି, ଆସୁଥିବ ବାଟରେ। ଏବେ କରୋନା ପାଇଁ ତା ମାସ୍କ ଧରୁନି, ମୁହଁରେ ମାସ୍କଟା ପିନ୍ଧିକି ବୁଲିବା କଥା ନାଇଁ କି? ଆଉ ବୋଧେ ଦେଖାଯାଉ, ଫୋନ୍ କରିଛି, ଆଉ ଅଧଘଣ୍ଟା ଭିତରେ ବୋଧେ ଆସିଯିବ। ଆଉ ତାପରେ ଆମର ବୁଲାବୁଲି ସବୁ ହେବ। ଆଉ ଆଜି ହିଁ ୱାନ୍ ଡେରେ ମସ୍ତି ଫେରିବା ଡାଇରେକ୍ଟ ଅଛି ବୋଧେ। ଲାଷ୍ଟ ବସ୍ ପାଇଗଲେ ଫେରିଯିବି ଲାଷ୍ଟ ବସ୍ରେ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ତ ଗୋଟେ ଅର୍ଡ଼ର ହେଇଛି, କ'ଣ ଅର୍ଡ଼ର ହେଇଛି?
ଚକୁଳି ଚିକେନ୍।
ଚକୁଳି ସାଙ୍ଗରେ ଚିକେନ୍ ପ୍ରିପାରେସନ୍ ଚାଲିଛି ସାର୍। ଗରମ ଗରମ ଚକୁଳି ଆଉ ଚିକେନ୍ ଆଉ ବାଡ଼େଇ ଦେଇକିରି ବାହାରିବା। ଆଉ ମୋର ସେ ଏଇଟା ଏୟାର ଫିଲ୍ଟରଟା ହଜିଗଲା, ମାଇକ୍ରୋ ପଡ଼ିଗଲା କେଉଁଠି, ବେକାର ହେଇଗଲା। ନୂଆ ମାଇକ୍ଟା, ଏୟାର ଫିଲ୍ଟରଟା ଗଳି ପଡ଼ିଲା, ଗଲା। ହେଇଗଲା ଆମର ଚକୁଳି ଚିକେନ୍। ଗରମା ଗରମ ଚକୁଳି ସାଙ୍ଗରେ ଗରମା ଗରମ ଚିକେନ୍ ଝୋଳ ବାଡ଼ି ଦେଇକିରି ବାହାରିବା। ଆଉ ତାଟା ଆସିନି, ଆସିଲେ ସେ ଦୁଇ ଜଣ ଯାକ ମିଶିକିରି ଖାଇବୁ। ସାଙ୍ଗଟା ମୋର ବସି ଏଠି, ପିଲା ମୁହଁ ଶୁଖେଇକିରି ବସିଛି, ଆସିନି ବୋଲି ତାର ଚିକେନ୍। ଖାଇ ଦେଇକିରି ବାହାରିବା। ଆଉ ଭାଇକୁ ଚିହ୍ନିଥିବ ମ, କିଏ କିଏ ନ୍ୟୁଜ୍ରେ ଦେଖୁଥିବ ତାକୁ ଚିହ୍ନିଥିବ, ହେଲା କି? ଆଉ ମୁହଁ ଲୁଚଉଛି ପିଲାଟା। ହଉ, ଷ୍ଟାର୍ଟ କରିଦେବା ଆମର। ଏବେ ଆସିକିରି ପହଞ୍ଚିଗଲୁ ପାଣ୍ଟାଲୁନ୍ ପାଖରେ। ପାଣ୍ଟାଲୁନରେ ଟିକେ କ'ଣ ମାର୍କେଟିଂ ଫାର୍କେଟିଂ ଟିକେ ହେବ। ମୋର କିଛି କିଣିବାର ନାହିଁ ମ, ସିଏ ତାର କିଣିବ। କ'ଣ ଟିକେ କିଣାକିଣି କରିକି ଯିବା। ଆଉ ହେଲମେଟ୍ ରହିବନି ଆଉ ଗାଡ଼ିକିରେ? ଆରେ, ହେଲମେଟ୍ ରହିବ ଗାଡ଼ିକିରେ? ହଁ, ୟା ଉପରେ ଥୋଇଦେ। ବେଶ, ଚାଲ। ଇଏ ହେଉଛି ଭୁବନେଶ୍ୱର ପଟିଆ ସ୍କୋୟାର ବିଗ୍ ବଜାର ମଲ୍। ବୁଲାବୁଲି ଟିକେ କରିବା ଭାଇମାନେ। ଯେଉଁମାନେ ଦେଖୁଛ, ମ୍ୟାଡ଼ାମ୍ ମାନେ, ଭଉଣୀମାନେ, ଯେଉଁମାନେ ଦେଖୁଛ, ତମମାନଙ୍କ ପାଇଁ ଭେରାଇଟି ଭେରାଇଟିର ସାମ୍ପୋ ଫାମ୍ପୋ ସବୁ ଗୁଡ଼ାଏ ଜିନିଷ ଗଦା ହେଇଛି। ଆମର ଏ ଜିନିଷ ଭାଇ କିଛି ଦରକାର ନାହିଁ। ଆମେ ସାଧା ସିଧା ପିଲା, ଗାଧୋଇ ପଡ଼ିଲେ ଗଲେ ସରିଲା, ସାବୁନ ଟିକେ ମାରିକି। ଯେଉଁମାନେ ଦରକାର ଆସିକିରି କିଣାକିଣି କରିବ। ଆଜ୍ଞା।
ଭିଡ଼ିଓ କ'ଣ କରୁଛନ୍ତି?
ବ୍ଲଗିଂ କରୁଛି।
ମୁଁ କ'ଣ
ୟୁଟ୍ୟୁବ୍।
ମାନେ regarding?
Travelling channel.
Travelling channel. କିଛି ଆପଣଙ୍କ କିଛି ଅଛି ମାନେ ଆଇଡେଣ୍ଟି କାର୍ଡ଼?
ଏଟା କିଟ୍ କଲେଜଟା। କିଟ୍। ଏଇଟା ବୋଟିଂ ପାଇଁ ନା ତାର ବୋଟିଂ। ଏଇଟା ବୋଟିଂରେ ବୋଟିଂ ଫୋଟିଂ କରୁନାହାନ୍ତି ବୋଧେ, ନାଇଁ କି? ବୋଟିଂ ଫୋଟିଂ କିଛି ହେଉନି ଏପଟେ।
ବୋଟିଂ କାହିଁ ହେଉନି?
ହେଉଛି?
ବୋଟିଂ ବନ୍ଦ ଥିବ ବୋଧେ।
ହଁ, ବୋଟିଂ ଏବେ ବନ୍ଦ ଅଛି। ଏଥିପାଇଁ ଏବେ ଏଇ କରୋନା ପାଇଁ ଏବେ ଫିଲହାଲ ବୋଟିଂ ବନ୍ଦ ଅଛି ବୋଧେ। କିଛି ଲୋକମାନେ ସବୁ କରୁଛନ୍ତି, ଦୁଃଖ ସୁଖ ବାର୍ତ୍ତାଳାପ କରୁଛନ୍ତି। ଆମେ ବିଶେଷ ଇଣ୍ଟରଫିୟର କରିବା ଠିକ୍ କଥା ନୁହେଁ, ପଳେଇଯିବାଟା ଭଲ ଏଇ ଜାଗାରେ। ନାଇଁ, କ'ଣ କହୁଛୁ ପ୍ରିୟ? ରହିକି ତାଙ୍କ ବାର୍ତ୍ତାଳାପରେ ସହଯୋଗ କରିବ କି ସେ ଜାଗାରେ? ପଳେଇଯିବା ଏଇ ଜାଗାରେ ଚାଲ। ହେଁ।
ତ ଆପଣ ଏଇ ଚିତ୍ର ଦେଖି ଅନୁମାନ ଲଗେଇ ପାରୁଥିବେ ଇଏ ସ୍ଥାନଟି କେଉଁଠି ରହିଛି। ଯଦିଓ ଆପଣ ନନ୍ଦନକାନନ ଆସିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଅନୁମାନ ଲଗେଇ ପାରୁଥିବେ ଇଏ ହେଉଛି ବୋଟିଂ କରାଯାଏ ଯେଉଁଠି। ଯଦିଓ କରୋନା କଟକଣା ଭିତରେ ବୋଟିଂ କରାଯାଉ ନାହିଁ, କିନ୍ତୁ ନନ୍ଦନକାନନ ଭିତରକୁ ଲୋକେ ଆସୁଛନ୍ତି। ଆମେ ଆସିଲା ବେଳେ କାହ୍ନା ଦେଖୁଥିଲେ ନାଇଁ କି, ଲୋକେ କମ୍ ଆସୁଥିଲେ ଏବଂ ସମସ୍ତ କଟକଣା ଭିତରେ ଲୋକେ ଆସୁଥିଲେ। ତ ଟିକେ କ୍ୟାମେରା ଟିକେ ସିଆଡ଼େ ବୁଲାନ୍ତୁ। ହଁ, ଇଏ ହେଉଛି ଜାତୀୟ ଉଦ୍ଭିଦ ବିଜ୍ଞାନ। ଯଦିଓ 8 ମାସ ପୂର୍ବରୁ ଏ ଅଞ୍ଚଳ ଚଳଚଞ୍ଚଳ ରହିଥିଲା, ଏବେ ବି କହିବା ଯଦିଓ ସେତେଟା ଲୋକେ ଆସୁନାହାନ୍ତି, କିନ୍ତୁ ବାଇକ୍ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କାଁ ଭାଁ ଯଦି ବାଇକ୍ ଯାଉଛି, ଖୋଲା ରହିଛି ଲୋକଙ୍କ ପାଇଁ।
ଏବେ ସେ ଜାଗା ଆକ୍ଚୁଆଲି ଖୋଲା ଅଛି ନା ବନ୍ଦ ଅଛି ଲୋକମାନଙ୍କ ପାଇଁ?
ନାଇଁ, ଇଏ ବର୍ତ୍ତମାନ ଖୋଲା ଅଛି।
ଆମେ ଯାଇପାରିବା ସେ ଜାଗାକୁ ନାଇଁ କି?
ଯାଇପାରିବେ। ଯେହେତୁ କରୋନା କୋଭିଡ଼ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ, ସେଥିପାଇଁ ଲୋକ ସଂଖ୍ୟା କମ୍ ରହିଛି। ଆଉ ଟିକିଏ ଚିତ୍ର ଦେଖି ଦିଅନ୍ତୁ।
ଏଇ ଚିତ୍ର କ'ଣ ଦେଖିବା? ପଙ୍କ ବାଲି ମାଟି କାଦୁଅ।
ଇଏ ଚିତ୍ର ନା ନା, ଇଏ ହେଉଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ଇଏ ମନେ ମନେ ପ୍ରକୃତି ମାନେ ଆକୁ ଗଢ଼ିଛି। ଇଏ ତ ଆପଣ ଦେଖେଇଲେ, ଇଏ ମନୁଷ୍ୟକୃତ, ମ୍ୟାନ୍ ମେଡ୍।
ଇଏ ମ୍ୟାନ୍ ମେଡ୍।
ଇଏ ହେଉଛି ମାନେ ପ୍ରକୃତି ମାନେ ନିଜେ କରିଛି ଏ ଚିତ୍ର। ଓକେ।
ତ ଆମେ ଏବେ ସେଠିକି ଯିବା, ସେ ଉଦ୍ଭିଦ ଉଦ୍ୟାନ।
ହଁ, ଯିବା, ବୁଲିକି ଆସିବା, ଦେଖିବା କ'ଣ କେମିତି ଅଛି।
ବଟନିକାଲ ଗାର୍ଡେନ। ବହୁତ ଦିନ ହେଲା ସେ ଜାଗାକୁ ଯାଇନି, 2-3 ବର୍ଷ ହେଲାଣି ସେପଟକୁ ଯିବା ହେଇନି। ଆଉ ଯାଇକିରି ଘେରା ବୁଲିକିରି ଆସିବା, ଫଟୋ ଫଟୋ ଭିତରେ ଟିକେ ଉଠେଇବା।
ହଁ, ଗର୍ଲଫ୍ରେଣ୍ଡ ସହିତ ଥରେ ହ୍ୟାଲୋ।
ଫାଇନାଲି ଖାଇବା ପାଇଁ ଆମେ ପହଞ୍ଚି ଯାଇଛୁ ଆସିକିରି। ସେଟା ଦେଖିଦିଅ ଭାଇ, ଥାଳି ଜଙ୍କସନ୍, ଆଚାର୍ଯ୍ୟ ବିହାର ଛକରେ ଏଇଟା, ଯେଉଁଠି ଥାଳି ମାଡ଼ ହେବ। ସେଠି ଖାଇକିରି ଯିବା ଆଉ। ଥାଳି ଜଙ୍କସନରେ।
ବନ୍ଦ କର ଏଇଟା, କାଇଁ ଏଇଟା ଧରୁଛୁ?
ଏବେ ଆମେ ଏଇ ସେଣ୍ଟ୍ରାଲ ମଲ୍ ବୁଲୁଥିଲୁ ଭୁବନେଶ୍ୱର। ଏତେ ଭାଇ ମାନେ ରେଟ୍ ଏଇଟା ମଲ୍, ମାନେ ଯେଉଁଟା ଅନଲାଇନ୍ ଫନଲାଇନ୍ରେ ଦେଖିଲେ ଯେଉଁ ଜିନିଷଟା 1299, 1399, ଏଠି ସେ ଜିନିଷ ସବୁ 3000, 3500। ବାପରେ, ଆସିବାଟା ବୃଥା ଏ ଜାଗାକୁ, ବୁଝିଲେ କି? ଆଉ ୟାପରେ ଆଉ ଅଳ୍ପ ଜାଗା ଟିକେ ବୁଲାବୁଲି କରି ରାତିରେ ଘରକୁ ଫେରିଯିବା ବସ୍ରେ। ଆଜିର ବ୍ଲଗ୍ଟାକୁ ଏଠିକି ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଆଉ କ'ଣ କ'ଣ କଲେ ନୂଆ ନୂଆ କଲେ ଭଲ ହେବ ଆଉ ଟିକେ ତଳେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ସଜେସନ୍ ଦେବେ ଟିକେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ, ବାଏ ବାଏ।